ସାଧାରଣ ଜ୍ଞାନ। ଆଜି ଆମେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବା। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ମିଟର? ଜଗନ୍ନାଥ ମନ୍ଦିରର ଉଚ୍ଚତା 66 ମିଟର। ନୀଳଚକ୍ରର ଓଜନ କେତେ କିଲୋଗ୍ରାମ? ନୀଳଚକ୍ରର ଓଜନ 150 କିଲୋଗ୍ରାମ। ରଥଯାତ୍ରା ସମୟରେ ଛେରା ପହଁରା କିଏ କରନ୍ତି? ରଥଯାତ୍ରା ସମୟରେ ପୁରୀ ଗଜପତି ମହାରାଜ ଛେରା ପହଁରା କରନ୍ତି। କେଉଁ ପଟ ଦ୍ୱାରକୁ ସିଂହଦ୍ୱାର କୁହାଯାଏ? ପୂର୍ବପଟ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ବଢ଼େଇ ରୂପରେ କେଉଁ ଦେବତା ଆସି ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲେ? ବଢ଼େଇ ରୂପରେ ବିଶ୍ୱକର୍ମା ଆସି ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲେ। ବିଶ୍ୱକର୍ମା କେଉଁ ଦିନଠାରୁ ଜଗନ୍ନାଥ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥିଲେ? ବିଶ୍ୱକର୍ମା ଆଷାଢ଼ କୃଷ୍ଣ ପ୍ରତିପଦ ଦିନଠାରୁ ଜଗନ୍ନାଥ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥିଲେ। ହଳ ଲଙ୍ଗଳ କିଏ ଧାରଣ କରନ୍ତି? ହଳ ଲଙ୍ଗଳ ବଳଭଦ୍ର ଧାରଣ କରନ୍ତି। ନୀଳମାଧବଙ୍କୁ କିଏ ପୂଜା କରୁଥିଲେ? ନୀଳମାଧବଙ୍କୁ ଶବରମାନେ ପୂଜା କରୁଥିଲେ। ଶବରମାନଙ୍କର ରାଜା କିଏ? ଶବରମାନଙ୍କର ରାଜା ହେଉଛନ୍ତି ବିଶ୍ୱାବସୁ। ରଥଯାତ୍ରାରେ କିଏ ଆସି ରଥ ଦଉଡ଼ି ଛୁଇଁଲେ ରଥ ଚାଲେ ବୋଲି ଆଜି ବି ବିଶ୍ୱାସ କରାଯାଏ? ରଥଯାତ୍ରାରେ ବିଭୀଷଣ ଆସି ରଥ ଦଉଡ଼ି ଛୁଇଁଲେ ରଥ ଚାଲେ ବୋଲି ଆଜି ବି ବିଶ୍ୱାସ କରାଯାଏ। ତିନି ଠାକୁରଙ୍କୁ କେଉଁଥିରେ ଗଢ଼ାଯାଏ? ତିନି ଠାକୁରଙ୍କୁ ଦାରୁରେ ଗଢ଼ାଯାଏ। ଶ୍ରୀ ଜଗନ୍ନାଥ କେବେ ଅଣସର ଘରକୁ ଯାଇଥାନ୍ତି? ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଶେଷରେ ଅଣସର ଘରକୁ ଯାଇଥାନ୍ତି। ଅଣସର ଘରେ ଥିବା ସମୟରେ ଶ୍ରୀମନ୍ଦିରରେ କେଉଁମାନେ ପୂଜା ପାଆନ୍ତି? ଅଣସର ଘରେ ଥିବା ସମୟରେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଆନ୍ତି।